ବୁଢ଼ାରଜା ସ୍ଵୟଂ ସହାୟକ ଗୋଷ୍ଠୀ ତରଫରୁ ସକାଳ ଜଳଖିଆ ସହ ମଧ୍ୟାହ୍ନ ଓ ରାତ୍ରି ଭୋଜନ ବିତରଣ। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯୋଜନା ଅନ୍ତର୍ଗତ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଶ୍ୱନାଥପୁରଠାରେ ଡକ୍ଟର ତତେଶ୍ୱର ନାୟକ, ଭାରପ୍ରାପ୍ତ ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନ୍ତର୍ବିଭାଗ ରୋଗୀମାନଙ୍କୁ ଜୟ ବୁଢ଼ାରଜା ସ୍ଵୟଂ ସହାୟକ ଗୋଷ୍ଠୀ ଜରିଆରେ ସକାଳ ଜଳଖିଆ ସହ ମଧ୍ୟାହ୍ନ ଓ ରାତ୍ରି ଭୋଜନ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରୋଗୀ କଲ୍ୟାଣ ସମିତିର ସଦସ୍ୟ ଜଗଦୀଶ ବେନିଆ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ହରିଶଙ୍କର ମହାନ୍ତି, ବ୍ଲକ କାର୍ଯ୍ୟାଳୟ ପରିଚାଳକ ଶ୍ରୀ ମାନସ ନୟନ ସ୍ୱାଇଁ, ବ୍ଲକ ହିସାବ ପରିଚାଳକ ଶ୍ରୀ ମିତ୍ରଭାନୁ ଦାସ ଏବଂ ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସମସ୍ତମାନେ ଉପସ୍ଥିତ ଥିଲେ। ଆଗାମୀ ଦିନମାନଙ୍କରେ କିଭଳି ଭାବେ ରୋଗୀମାନେ ଭୋଜନ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମଧ୍ୟ ଆସିଥିବା ରୋଗୀ ସମେତ ଜନସାଧାରଣ ମତାମତ ରଖିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।